ଭବାନୀ।
ମୁଁ ରତ୍ନନାମ ଘେନନ୍ତୁ ସ୍ୱାମୀ।
ଭବାନୀ। ହସ ହସ ହୋଇ କୁହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ମୋର ସତ୍ୟ ବଚନ। ଜନମେ ଜନମେ ତୁ ପରା ମୋର ପ୍ରାଣ ଭିତରେ। ଭବାନୀ।
ତାହା ଶୁଣି ପାର୍ବତୀ ଯେ ଯୋଡ଼ିବେ ନିକଟ। ଶୂଳପାଣି ପାଦ ତଳେ, ଶୂଳପାଣି ପାଦ ତଳେ କଲେ ନମସ୍କାର ହେ, କଲେ ନମସ୍କାର।
ଏକାନ୍ତରେ ବସି କିଛି ଭାବୁଛ କି ଭବାନୀ?
କିଛି ଭାବୁନାହିଁ ସ୍ୱାମୀ, ପରନ୍ତୁ
ପରନ୍ତୁ ପୁଣି କଣ ଭବାନୀ?
ଆହେ ଭୋଳାନାଥ, ଶ୍ରୀରାମ ଚରିତ ଶୁଣିଲେ ହେବି ପବିତ୍ର। ଲଙ୍କାରେ ରାବଣ ବଧି ପ୍ରଭୁ ରାମ ଅଯୋଧ୍ୟାରେ ଉପସ୍ଥିତ କେନେ ହୋଇଲେ ରଜା, କିପରି ପାଳିଲେ ଜନ ପ୍ରଜା, କେନେ ହୋଇଲେ। ଦାସୀର ବିନତି ଘେନ ପଶୁପତି, କିଛି ତରେ ଦୟା କର। ଦାସୀର ବିନତି ଘେନ ପଶୁପତି, କିଛି ତରେ ଦୟା କର। ହତ୍ୟା ଦୋଷ ହେବ ମୋର ଦୋଷ, ମୁକ୍ତି ହେବି ଶୁଣି ବୀର ହେ, ହୁଅ ମୋ ପରେ ସାହା, ତୁମେ ଦୁଃଖୀ ଜନ ପ୍ରାଣ ମହା।
ପ୍ରିୟ ବାଣୀ ଶୁଣି ହସି ଶୂଳପାଣି ବୋଲନ୍ତି ରେ ପ୍ରାଣଧନ। ଲଙ୍କା କରି ଜୟ ପ୍ରଭୁ ରାମ ରାୟ ବିଜୟ ନିଜ ଭୁବନରେ କହେ ମହେଶ ଦୀନ ମହେଶଙ୍କ ପାଦେ ରଖି ଧ୍ୟାନ କହେ ମହେଶ ଦୀନ।
ଚଞ୍ଚଳ ଚିତ୍ତ ନାଥ କୁହ ହେ ବୁଝାଇ। ଚଞ୍ଚଳ ଚିତ୍ତ ନାଥ କୁହ ହେ ବୁଝାଇ।
କୈଳାସକୁ ଚାଲ ସହି, କୈଳାସକୁ ଚାଲ ସହି, କହିବି ବୁଝାଇ ହେ, କହିବି ବୁଝାଇ।
ଯାହା ହଉ, ଆଜି କେମିତି କେଜାଣି କୋଉ ବେଳାରେ ରାତିଟା ପାହିଲା। ଏତେ ଦିନ ପରେ ଯାହା ହଉ ଗୋଟେ କଲ ମିଳିଛି ନା। ହଉ, ଯାହା ତ ହେଲା ହେଲା। ହଉ, ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ଦୁଇଟା ଧରି ଛୋଟ। ଅଭିଷେକ ଦେଖିବି, ଭୋଜି ଭାତ ଖାଇ। ନ ଖାଇ ପାରିଲେ ଦେବି ମୋ ଭାଇଜାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଆଉ ହୀନ ଜନମ ମୋର, ଦେବାଲେ ମୁଁ ବାରଦାନ। ଆଉ ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଆଉ ଭାରିଜା ନାମ ଦେଲି ଯାଏ ବଜାର। ଆଉ ଦିନେ ହେଲେ ନ ଶୁଣିଲା ମୋର କଥାକୁ, ମୁଁ ଯାଉଛି ପୁରୋହିତ। ଓହୋ, ଯାହା ହଉ ମଣିଷ ଏତେ ବାଟ ପଳେଇ ଆସିଲାଣି। ହଁ, ଏଇଠି ତ କୋଉଠି ହାରୁ ଭାଇନା ହାର ଘର ପଡିବ। ହଉ ଦେଖିବା, ହାରୁ ଭାଇନାକୁ ଡାକିବା। ହଇଲୋ ହାରୁ ଭାଇନା, ଘରେ ଅଛ କି ନାଇଁ ହୋ? ନାଇଁ ହୋ?
ଯାଉଛି ହୋ କକେଇ।
ଓ ଶୀଘ୍ର ଶୀଘ୍ର ଟିକେ ଆଇଲ।
ଯାଉଛି ଯାଉଛି।
କି ମାଗିବ ଯେ।
ଆଇଲୁ।
କକେଇ, ଏଠି କକେଇ ହଉଛି।
ହଁ। ହଉ ହଉ।
କକେଇ, ଆ କଣ ପାଇଁ ଏତେ ଶୀଘ୍ର ଡାକିଲ କହିଲ ଟିକେ?
ଆରେ କାହିଁକି ଡାକିଲି କି, ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
କଣ ପାଇଁ କହିଲେ? କଣ କହିଲେ?
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ଆ ଦାନ ଦକ୍ଷିଣା ମିଳିବ?
ଗୋଟେ କଲ ପଡିଯାଇଛି ପରା।
ଆ ଦାନ ଦକ୍ଷିଣା
ମିଳିବ।
ଆଉ ଭୋଜି ଭାତ?
ରଜା ହେଇଛି, କେତେ ଖାଇବ? ରଜା ହବା କଥା ପରା।
ତାହେଲେ ଆଉ ଡେରି କରିବାନି।
ନାଇଁ।
ନହେଲେ ଆଉ ପିଲା କୁଟୁମ୍ବ ପୋଷି ପାରିବା।
ନାଇଁ, ଯିବା ନାଇଁ, ଏତେ ଦିନ ପରେ ଗୋଟେ କଲ ମିଳିଛି।
ଆଉ ଡେରି କଲେ ଚଳିବ?
ହଁ, ଯିବା। ହଁ, ଯିବା ଯେ, ଆମ ଯୋଉ ନାତିଆ ଦଳ।
ହଁ ହେ କକେଇ, ଆମର ନାତିଆ ଦଳ ଅଛନ୍ତି।
ତାକୁ ନେଇଯିବା ଆଉ।
ଆଉ ଚାଲ ତାହେଲେ ଡାକି ଦିଅ।
ହଉ, ଡାକୁଛି, ତମେ ଟିକେ ଆଗରୁ ପାଖେଇ ମୁଁ ଟିକେ ଡାକିଦିଏ। ହଇଲୋ ନାତିଆ, ଓ ନାତିଆ।
ଯାଉଛି ଯାଉଛି ଅଜା।
ଟିକେ ଜଲ୍ଦି ଆସିବ ନାତିଆ। ମୁଁ ତ ନଥିଲେ କିଛି ହବନି ଆଉ।
ଆଉ ତମର କଣ ପିଠା ଆସିନଥିଲା?
ଇଏ ପରା ଯାହା କଲା ଗଲା।
ଗଲା। ଆଉ ଥରେ ମୂଳରୁ।
ଅଛନ୍ତି।
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ଆଉ ଏ ଶଳାକୁ ଏତେ କଥା କିଏ ବୁଝେଇବ? ହଁ, ଭୋଜି ଭାତ ଅଛି। ହଁ, ଅଛି।
କିଏ କିଏ କିଏ? ହଲୋ ହଲୋ, ଡାକିଲୁ ନେ, କକେଇ ଡାକ।
ଶଳାଟା ଡାକିକି ଆଣି ପାଇଲୁନି, ଆଉ ଥରେ ମୁଁ ତାକୁ ଡାକିବି। ହଇରେ ହଲ ହଲ ସଲ ସଲା, ଆରେ ଦି ଜଣ ଯାକ ଆସରେ ଟିକେ ଜଲ୍ଦି।
ଯାଉଛୁ, ଯାଉଛୁ। ବାଳ ନା।
ହଇକିଏ କକେଇ, କଣ ପାଇଁ ଡାକିଲ କି?
ହଁ। ଆରେ ମୁଁ ତତେ ଡାକିଲି।
କଣ ପାଇଁ?
ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ରାମଚନ୍ଦ୍ର ରଜା ହେବେ।
ହଁ, ଆଜି ଭୋଜି ଭାତ ପୁଞ୍ଜେ ହେଇଛି, ପୁଞ୍ଜେ ମିଳିବ।
ହଁ,
ଆରୁ ଭାଇନା, ତମ ଟିକେ କରୁଛି।
ହଁ, କର କର, ମୁଁ ବି କରିବି।
କକେଇ, ମୋର ବି ମନେ ପଡେ, ମୁଁ ଏଠି କଲି।
ଆରେ ତୁ ଧୁରୁରୁ କରିବାକୁ ମୋ ପାଖରେ କରୁଛୁ, ଏ ଶଳା ତ ଆଇଲା ଯେ ମୋ ପେଟ ଫଟେଇ ଦେଲା।
ହଁ ଅଜା, କଣ ପାଇଁ କହିଲ ଡାକିଲ ମତେ?
ଆଉ ହଁ, ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ। ହଁ, ଆମେ ଯିବା ସେଠିକି, ଡେରି ହେଇଗଲାଣି। ଆରେ ଭାଇନା, ଏଥରକ ଚାଲ ଯିବା। ହଁ ହଁ ହଁ।
ଯିବା। ଭାଇ ମାରିବା ମଜାରେ ରାଧେ ରାମ ହେବେ। ବୁଲି ବୁଲି ଦୁନିଆ ସାରା ଉଡ଼ାଇବା ଭାଇ ମାରିବା ମଜାରେ। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ କରିବା ସତ। ଯେ ଜହିଁ ଦେଖିବା ପୂଜା କରିବାନି ଥରେ ଭାଇ ମାରିବା ମଜାରେ ରାଧେ ରାମ। ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା। ମନ ଆନନ୍ଦେ ପକେଇ ଭୋଜନ କରିବା ଭାଇ ମାରିବା ମଜାରେ ରାଧେ ରାମ। ଖୁସିରେ ଗଣ୍ଠିଲି ଧରି ଘରକୁ ଆସିବା। ଘରଣୀ ଆଗରେ ତାହା ନେଇ ଖୋଲି ଦେବା ଭାଇ ମାରିବା ମଜାରେ ରାଧେ ରାମ। ଆରେ ଭାଇନା, ଭୁବନେଶ୍ୱର ପରା ଖୋଇছে।
ନୟାଗଡ଼ ଛେନାପୋଡ଼ ଖାଇବା ଭାଇ, ମାରିବା ମଜାରେ ରାଜେ ରାମ ହେ। ଆହୁରି ଅଛି।
କଣ ଟିକେ କହିଲ।
ବାରିପଦା ଗରମ ମୁଢି ବାଲେଶ୍ୱର। ଆହୁରି ଭଲ ଜିନିଷଟା ଅଛି। କେଲା ଭାଇନା ଆରିସା କାକରା ଭାଇ, ମାରିବା ମଜାରେ ରାଜେ ରାମ। ଆମ୍ଭକୁ ଦେବେ ଭାଇନା ଦାନ ଯେ ଦକ୍ଷିଣା। ଅନଙ୍ଗ ନରେନ୍ଦ୍ର ଯାଇ ବୋଲାଇବ ଚାନା, ମାରିବା ମଜାରେ ରାଜେ ରାମ। ଆଉ ଡେରି କରିବାନି, ଭିତରକୁ ଯିବା।
ଆରେ ଏତେ ବାଟ ମଣିଷ ଆସିଲାଣି, ଆରେ ଝାଳ ନାଳ ମଣିଷ ହେଇସାରିଲାଣି। ହଁ, ହଉ, ଏତେ ବାଟ ତ ଆସିଲେଣି।
ଭିତରକୁ ଚାଲୁନ।
ମୁଁ ଏଇଟାର କଥା ଦିନକୁ ନେଲେ ବୁଝି।
ଯାଇଲ ବି କକେଇ, ଏଇ କଣା କାଲ ପାଇଲେ କଣ ବୁଝିବ?
ଆରେ ଆମେ ତ ହେଲୁ ମର ଭଟିଆ ଲୋକ, ଇଏ ଶଳା ରାନ୍ଧୁନି କରେ ହଉଛି, କିଏ ବୁଝିବ?
ଆଜ୍ଞା କକେଇ, ଆଇଟମଟା କଣ କଣ ହବ କହୁନ ଟିକେ।
ହଁ, ଏ ଆଇଟମଟା
ଭାତଟେ ହବ, ଡାଲିଟେ
ହେଇଛି,
ପନିର କୁତୁ କୁତୁ ଓଉ ରାଇତା।
ହଉନା।
ମାଲିକେ ଚାଲ।
ଚାଲ ଚାଲ ଯିବା।
କକେଇ, ଚାଲ।
ହଁ।
ନିଜେ ରାଜା ମୁକୁଟ ଶ୍ରୀରାମ ମସ୍ତକରେ ବୀରେ ପିନ୍ଧାଇଲେ। ଚନ୍ଦନ ତିଳକ ମୁନି ମସ୍ତକେ ନାଇଲେ।
ଦେବତାମାନେ ପୁଷ୍ପ
ଅଭିଷେକ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ପ୍ରକାଶ ଆରେ ଲକ୍ଷ୍ମଣ। ହରିଣ ଛତ୍ର ବସ୍ତ୍ର ହିଁ ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ, ନିଆଭୂଷଣରେ ନିଆଭୂଷଣ। କେତେ କହିଣ ରାମ ହରଷ ଦୁଃଖୀ ଜନଙ୍କ କଥା, ଦୁଃଖୀ ଜନଙ୍କ କଥା ବୁଝିବେ ଭଲେ, ବୁଝିବେ ଭଲେ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତଙ୍କର ହିତେ, ଭକ୍ତଙ୍କର ହିତେ, ଏହି ଜୀବନ ସୀତେ, ଏହି ଜୀବନ।
ଦରବାର ବ୍ରାହ୍ମଣ, ଦରବାର ବ୍ରାହ୍ମଣ ଗଣ ଡାକିଲେ, ଗଣ ଡାକିଲେ। ବେଦଧ୍ୱନି କରି ସର୍ବେ ସେଠାରେ ଆମ୍ଭକୁ ଦକ୍ଷିଣା।
ଚାରି ଭାଇ ସଙ୍ଗେ ଥିଲେ ବୀର ହନୁମାନ। ଅନଗତ ହୋଇ ଅନବନରେ ବୋଲାଇ ବଚନ ହେ, ବୋଲାଇ ବଚନ।
ଇଚ୍ଛା କରି ଏକ ମତେ କରିବା ଭୋଜନ। ଇଚ୍ଛା କରି ଏକ ମତେ କରିବା ଭୋଜନ। ଦକ୍ଷିଣ ସଙ୍ଗତେ ନେବ, ଦକ୍ଷିଣ ସଙ୍ଗତେ ନେବ ଅଙ୍ଗଭୂଷଣ ହେ, ଅଙ୍ଗଭୂଷଣ। କକ୍ଷ ପାଶ ଦେଇ ଭିତରକୁ ଗଲେ। କକ୍ଷ ପାଶ ଦେଇ ଭିତରକୁ ଗଲେ।
ପ୍ରଭୁ, ଏ ଉଦ୍ୟାନଟି କାହାର ପ୍ରଭୁ? ନାନାଜାତି ଫୁଲରେ ସୁସଜ୍ଜିତ ଦିଶୁଛି। କୁହନ୍ତୁ ପ୍ରଭୁ, ଏ ଉଦ୍ୟାନଟି କାହାର?
ଜାନକୀ, ଏ ଉଦ୍ୟାନଟି ହେଉଛି ଆମ୍ଭର ଜାନକୀ। ଜାନକୀ, ଚମ୍ପା, ମାଳତୀ, ଜୁଇ, କନିଅର, ପୁଣି ଟଗର, ମନ୍ଦାର। ଜାନକୀ, ଜାନକୀ, ଉଦ୍ୟାନର ଶେଷ ଭାଗରେ କୁଳୁକୁଳୁ ହୋଇ ନାଦ କରି ଝରଣାଟି ବହି ଯାଉଛି। ଜାନକୀ, ଜାନକୀ, ଦେଖ ଜାନକୀ।
ପ୍ରଭୁ, ମତେ ସେ ଉଦ୍ୟାନ ଭ୍ରମଣ କରିଦିଅନ୍ତୁ ନା।
ଦେଖ ରାଜବାଟି ଶିଖେ ଜାନକୀ, ଦେଖ ରାଜବାଟି ଶିଖେ ଉଡୁଛି ବାନା। ଦେଖ ଏ ସିଂହ ଦରଜା, ସିଂହ ଦରଜା, ମୋତି ମାଣିକ୍ୟରେ ସଜା। ଦେଖ ଏ ସିଂହ ଦରଜା, ସିଂହ ଦରଜା, ନାନା ଚିତ୍ର ବିଚିତ୍ରରେ, ନାନା ଚିତ୍ର ବିଚିତ୍ରରେ ହୁଏ ମଣ୍ଡନ।
ମୋର ପ୍ରାଣ ଧନ ଇୟଟିକା ଉଦ୍ୟାନ। କୁହ ମୋର ପ୍ରାଣ ଧନ, ମୋ ଜୀବନ ଇୟଟିକା ଉଦ୍ୟାନ। ତୋଳିଲି କୁସୁମ ଇଥୁ, ତୋଳିଲି କୁସୁମ ଇଥୁ, ହୋଇବ କି ମତେ ମନା, ଯାଇ ଜୁଇ ଯାଇ ଜୁଇ ଚମ୍ପା ସିନା।
ଦେଖରେ ମୋ ପ୍ରାଣ ଧନ, ମୋ ଜୀବନ, ଏ ଅଟେ ରଙ୍ଗ ଉଦ୍ୟାନ। ଦେଖରେ ମୋ ପ୍ରାଣ ଧନ, ମୋ ଜୀବନ, ଏ ଅଟେ ରଙ୍ଗ ଉଦ୍ୟାନ। ପୁଣି ପଦ୍ମ ପୁଷ୍କରିଣୀ, ପୁଣି ପଦ୍ମ ପୁଷ୍କରିଣୀ ଅନାରେ ଅନା।
ବିଭିନ୍ନ କୁସୁମେ ମନା ବଳିଛି ପ୍ରାଣ ଧନ। ବିଭିନ୍ନ କୁସୁମେ ମନା, କୁସୁମେ ମନା, ବଳିଛି ପ୍ରାଣ ଧନ। ସଜାଇ ଦିଅ ଗଭରେ, ସଜାଇ ଦିଅ ଗଭରେ, ନ କରିନ ତୁମେ ମନା, ମୁଁ ତୁମ ମୃଗନୟନା।
ପୁଷ୍ପ ଗୁଚ୍ଛ ସଜାଇଲେ, ପୁଷ୍ପ ଗୁଚ୍ଛ ସଜାଇଲେ ହରି ଜଗନ୍ନାଥ।
ପୁରର ଶୋଭା ଦେଖି ସୀତା ହେଲେ ଲୋଭା। ଅଯୋଧ୍ୟାପୁରର ଶୋଭାପୁରର ଶୋଭା ଦେଖି ସୀତା ହେଲେ ଲୋଭା। ଅନଙ୍ଗ କରଇ ରାମ, ଅନଙ୍ଗ କରଇ ରାମ, ପାଦ ତଳେ ମୁଁ ବନ୍ଦନା, ମୁଁ ତୁମ ମୃଗନନ୍ଦନା।